ରୁଷ ଏବଂ ୟୁକ୍ରେନ ସୀମାରେ ଉତ୍ତେଜନା ଚରମରେ ପହଞ୍ଚିଛି, କାରଣ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଯାଉଛି ରୁଷ। ଏଥିପାଇଁ ପ୍ରାୟ 50,000 ରୁଷ ସୈନ୍ୟ ଠୁଳ ହୋଇଛନ୍ତି। ଦି ମସ୍କୋ ଟାଇମ୍ସ ରିପୋର୍ଟ ଅନୁଯାୟୀ, ରୁଷ ସୀମାରେ ଅନ୍ୟ ପାର୍ଶ୍ୱରେ 50,000 ସୈନିକଙ୍କୁ ମୁତୟନ କରିଛି। ଏହା ସହିତ ରୁଷ ସେନା ୟୁକ୍ରେନର ଅନେକ ଗ୍ରାମକୁ ଦଖଲ କରିଥିବା ଦାବି କରିଛି। ସୀମାନ୍ତ ଅଞ୍ଚଳରେ ରୁଷ ଆକ୍ରମଣ ବୃଦ୍ଧି ପାଇବାର ଭୟ ମଧ୍ୟରେ ୟୁକ୍ରେନ ଶନିବାର ରୁଷ ସୀମା ସଂଲଗ୍ନ ସୁମି ଅଞ୍ଚଳରେ ଆଉ 11ଟି ଗ୍ରାମକୁ ଖାଲି କରିବାକୁ ନିର୍ଦ୍ଦେଶ ଜାରି କରିଛି। ଏହି ପଦକ୍ଷେପ ଏପରି ସମୟରେ ନିଆଯାଇଛି, ଯେତେବେଳେ ଆଶଙ୍କା ବୃଦ୍ଧି ପାଉଛି ଯେ ମସ୍କୋ ପୁଣି ଥରେ ସ୍ଥଳ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ସୀମାନ୍ତ ଅଞ୍ଚଳରେ ରୁଷ ଆକ୍ରମଣ ବୃଦ୍ଧି ପାଇବା ଭୟ ମଧ୍ୟରେ ୟୁକ୍ରେନ ଶନିବାର ରୁଷ ସୀମା ସଂଲଗ୍ନ ସୁମି ଅଞ୍ଚଳରୁ 11ଟି ଗ୍ରାମକୁ ଖାଲି କରିବାକୁ ନିର୍ଦ୍ଦେଶ ଜାରି କରିଛି। ଗତ କିଛି ବର୍ଷ ଧରି ରୁଷ ଏବଂ ୟୁକ୍ରେନ ପରସ୍ପର ଉପରେ ଡ୍ରୋନ୍ ଏବଂ ବିମାନ ଆକ୍ରମଣ କରିଆସୁଛନ୍ତି। କିନ୍ତୁ ସଦ୍ୟତମ ରିପୋର୍ଟ ଅନୁସାରେ ଏବେ ରୁଷ ପୁଣି ଥରେ ସ୍ଥଳରେ ୟୁକ୍ରେନ ଉପରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସୀମାରେ ଅନ୍ୟ ପାର୍ଶ୍ୱରେ 50,000ରୁ ଅଧିକ ସୈନିକଙ୍କୁ ମୁତୟନ କରିଛି। ଏହା ସହିତ ଏହା ଉତ୍ତର ପୂର୍ବ ୟୁକ୍ରେନ ଅଞ୍ଚଳ ଅନେକ ଗ୍ରାମକୁ ଦଖଲ କରିଛି। କିଭ୍ ମଧ୍ୟ ଏହାକୁ ନିଶ୍ଚିତ କରିଛି ଏବଂ କହିଛି ଯେ ରୁଷ ଗତ କିଛି ସପ୍ତାହରେ ସୁମି ଅଞ୍ଚଳ ନିକଟବର୍ତ୍ତୀ ଅନେକ ଗ୍ରାମକୁ ନିଜ ନିୟନ୍ତ୍ରଣରେ ରଖିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।